କହୁଛି, ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। My name is Subhajit Sahu. I study 9 nursery section 3. I am a doctor.
ପ୍ରେମ ଆମ ପାଖରେ ନାହିଁ, ଅମର ହେଇଯାଇଛନ୍ତି। ଭଗବାନଙ୍କ ଠାରୁ, ଭଗବାନଙ୍କୁ ତ ଆମେ ଦେଖିନାହାନ୍ତି, କିନ୍ତୁ ଭଗବାନଙ୍କ ରୂପରେ ସେ ହେଉଛନ୍ତି ଭଗବାନ, ଯିଏକି ତାଙ୍କ ନିଜ ପିଲାର ଆଠଟି ଯାକ ଅଙ୍ଗ, ସେ ଆଠ ଜଣଙ୍କ ଜୀବନ ଦେଇକି ଆଠ ଜଣଙ୍କ ଜୀବନ ବଞ୍ଚେଇଛନ୍ତି। ୟାଠାରୁ ବଡ଼ ଜିନିଷ କ'ଣ ଥାଇପାରେ? ଆକ୍ସିଡେଣ୍ଟ ହେଉଛି, ଅସୁବିଧା ହେଉଛି, କିନ୍ତୁ ସେ ସମୟରେ ନିଜର ପିଲାର ଅଙ୍ଗଦାନ କରିକି ସେ ଆଜି ଦେଖେଇ ଦେଇଛନ୍ତି ଯେ ଆଉ ଆଠଟି ପିଲା ମଧ୍ୟ, ଯାହା ବାପା ମା ଅପେକ୍ଷା କରିକି ରହିଥିଲେ, କୌଣସି କାରଣରୁ ତାଙ୍କ ଦେହ ଖରାପ ହେଇଥିଲା, ସେ ଆଜି ପୁନର୍ଜନ୍ମ ପାଇଛନ୍ତି। ତେଣୁ ପୁରା ସପରିବାରକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତ ଅମର ହେଇକି ରହିଛନ୍ତି, କିନ୍ତୁ ଆଶୀର୍ବାଦ କରନ୍ତୁ ତାଙ୍କ ଆତ୍ମା ଯୋଉଠି ଥାଉ, ସ୍ୱର୍ଗରେ ଥାଉ, ଖୁସିରେ ଥାଉ, ଆଉ ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କ ପାଇଁ ମାନେ ସେଇଭଳି ପ୍ରେରଣା ହେଇକି ରହିଥାନ୍ତୁ। ମୁଁ ପୁଣି ଥରେ ସମସ୍ତ ପରିବାର ବର୍ଗଙ୍କ ପାଖରେ, ସତରେ ମୋ ପାଖରେ ଭାଷା ନାହିଁ ଯେ ତାଙ୍କୁ କେଉଁ ଶବ୍ଦ କହିକି ତାଙ୍କୁ ମୁଁ ବୁଝେଇବି, କାରଣ ମୁଁ ବି ମା, ମୁଁ ବି ଜାଣିଛି।
ସୁବୋଜିତ ଗୋଟେ ବହୁତ ପିଲା, ମାନେ ବହୁତ ଭଲ ପିଲା। ସିଏ ସବୁବେଳେ ବହୁତ ଆକ୍ଟିଭ୍ ଥାଏ। ସିଏ କେବେ ବି ଏମିତି ରୁହେନି, ମାନେ ସିଏ ସବୁବେଳେ ଭଲ ଥାଏ। ଆମେ ଯେବେ ପଚାରୁ କି ତୋତେ କ'ଣ ଲାଗୁଛି କି, ସିଏ କହିବ କି ନା। ତାପରେ ସିଏ ଆମର ଟିଫିନ୍ ବି ବହୁତ ସେୟାର କରେ, ଆଉ ସିଏ ବହୁତ ଚୁଗୁଲୁ ବୁଗୁଲୁ ବି। କ୍ଲାସ୍ରେ ଯେଉଁଠି ବସିଥିବ, ଯଦି ହେଲେ ମ୍ୟୁଜିକ୍ ସାର୍ ମ୍ୟୁଜିକ୍ ଶିଖାଉଥିବେ, ସିଏ ତାଙ୍କ ପଛରେ ଆସିକି କ'ଣ ନାଚୁଥିବ, କ'ଣ କରୁଥିବ, କ୍ଲାସ୍ ପିଲା ଦେଖିକି ହସିବେ। ତାପରେ ସିଏ ବହୁତ ଚୁଗୁଲୁ ବୁଗୁଲୁ ତ, ସିଏ କିନ୍ତୁ ବହୁତ ଭଲ ପିଲା।
ଯେଉଁଦିନ ସେ ଯେଉଁ କ୍ଲାସ୍
କଷ୍ଟ ତ ବହୁତ ହେବ କି, କଷ୍ଟ ତ ବହୁତ ହେବ, କିନ୍ତୁ ସାଙ୍ଗ ଏତେ ବଡ଼ କାମଟା କରିଛି ତ ଆମକୁ ବି ଆକ୍ଟିଭ ହେଇକି କହିବା ପାଇଁ ପଡ଼ିବ କି ସେ ଅଙ୍ଗଦାନ ବହୁତ ଭଲ ବୋଲି। ସାଙ୍ଗ କଥା ତ ବହୁତ ମନେପଡୁଛି। ସିଏ ଆମର ବ୍ଲକରେ ବହୁତ ଫେମସ୍ ପିଲା। ସିଏ ସବୁବେଳେ ଖେଳେ, ବୁଲେ, ସବୁବେଳେ ଗ୍ରାଉଣ୍ଡରେ ଆସେ। ସିଏ କେବେ ବି ଏମିତି ମାନେ ଏମିତି ହୁଏନି କି ମାନେ ଆମକୁ ଭଲ ଲାଗିବନି କି ତାର ଏମିତି ହେଇଛି, ତାକୁ କେମିତି ଲାଗେ। ସିଏ କେବେ ବି ସେମିତିଆ ହୁଏନି। ସିଏ ମୁଁ କହିବି ତ ସିଏ ବହୁତ ଭଲ ପିଲା। ମୁଁ ତ ତାକୁ ସୁବୋଜିତ ଡାକେ। ସିଏ ଆସେ କେବେ। ସିଏ ମୋତେ ଗୋଟେ ଥର ଭିଡ଼ିଓ କଲ୍ କରିଥିଲା। ସେ କହିଲା କି ମୋ ନାଁ ପ୍ରେମ, ମୋ ଭଉଣୀ ନାଁ ପାଉଲି। ମୁଁ କହିଲି କି ମୋ ନାଁ ଚନ୍ଦନ, ମୋ ଭାଇ ନାଁ ଚର୍ଚ୍ଚିତ ବୋଲି। ତାପରେ ସିଏ ମୋତେ ଭିଡ଼ିଓ କଲ୍ କରିଥିଲା ଗୋଟେ ମ୍ୟାଥର କୋଶ୍ଚିନ୍ ପଚାରିବା ପାଇଁ। ସିଏ ପଚାରି ସାରିଲା ପରେ ଫୋନ୍ଟା କାଟିଦେଲା। ତାପରେ ଯାହା କଲା, କିନ୍ତୁ ସିଏ ମାନେ ତା ବ୍ରେନ୍ଟା କେବେ ବି ଆମେ ଜାଣିନେ କି ସିଏ ସବୁବେଳେ ଆକ୍ଟିଭ୍।
କ'ଣ କହିବି, ଆଜି ଗୋଟେ ଦିନ ମୋ ପାଇଁ ଏମିତି ଗୋଟେ, ମୋ ପାଇଁ କିଛି କହିବା ପାଇଁ ନାହିଁ। ମୁଁ ତ ସେଥିପାଇଁ କି ମନା ବି କରୁଥିଲି, ମୁଁ ଆଜି କିଛି କହି ବି ପାରିବିନି, କିଛି ୱାର୍ଡ଼ ନାହିଁ।
ଜନ୍ମଦିନ ଥିଲା, କିନ୍ତୁ ଏଇ ମାସରେ।
ହଁ, ତାର ମାର୍ଚ୍ଚ 29, ମାର୍ଚ୍ଚ 29ରେ ତାର ଜନ୍ମଦିନ ଥିଲା। ବହୁତ ସାରା ପ୍ଲାନିଂ ତା ପାଇଁ କରିଥିଲୁ କି ନାଇଁ କେମିତି କ'ଣ ସେଲିବ୍ରେସନ୍ ହେବ, ବଟ୍ ମୁଁ ଆଜି ଏଭଳି ଦିନ ଦେଖୁଛି ଗୋଟେ ମା ହେଇକି। ସମସ୍ତଙ୍କର ସେ ପ୍ରିୟ ଥିଲା। ସବୁ ସ୍କୁଲଠୁ ଆରମ୍ଭ କରି ମୋ ରିଲେଟିଭ୍ ହୁଅନ୍ତୁ ବା ମୋ ହଜବେଣ୍ଡଙ୍କ ରିଲେଟିଭ୍ ହୁଅନ୍ତୁ, ଯିଏ ବି, ସମସ୍ତଙ୍କର ସେ ପ୍ରିୟ ଥିଲା। ତାକୁ ସମସ୍ତେ ଜାଣନ୍ତି। ସେ ଗୋଟେ କଥା କହିଥିବ ବି ତାକୁ ସମସ୍ତେ ଚିହ୍ନି ଯାଇଥିବେ କି ନାଇଁ, ଏ ସୁବୋଜିତ ପ୍ରେମ ବୋଲି।
ବଟ୍ ସେଥିପାଇଁ ତ ସମସ୍ତଙ୍କ ଆଖିରେ ଆଜି ଲୁହ।
ଦୁଃଖଦ, ନିହାତି ଗୋଟେ ଦୁଃଖଦ ବିଷୟ। ଯେଉଁ ଜନ୍ମ ଯେଉଁ ମାସରେ ସେ ଜନ୍ମଦିନ ପାଳିଥାନ୍ତା, ତା ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏଇଟା ଗୋଟେ ବାପା ମା ପ୍ରତି ଏତେ ଦୁଃଖର ଦିନ, ଏଇଟା କାହାର ନ ଆସୁ। ଠାକୁରଙ୍କ ପାଖରେ ପ୍ରାର୍ଥନା, ଏମିତି ଦିନ କାହା ପାଖରେ ନ ଆସୁ। ଆଉ ସେ ଯେଉଁଠି ବି ଥାଉ, ତା ଆତ୍ମା ସଦ୍ଗତି ହେଉ। ସବୁ ଯେଉଁଠି ବି ଥାଉ, ସେ ଭଲରେ ଥାଉ। ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଯେଉଁଠି ଥାଉ, ଯାହା ପାଖରେ ତା ଅଙ୍ଗ ଲାଗିଛି, ସେ ବି ଭଲରେ ଥାନ୍ତୁ। ସମ୍ପୂର୍ଣ୍ଣ ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ମାନେ ଏଇ ସ୍ମରଣୀୟ ଦିନଟା ସମସ୍ତେ ତାଙ୍କ ପାଇଁ ଆଶୀର୍ବାଦ ଦିଅନ୍ତୁ। ସୁବୋଜିତ ସବୁବେଳେ ସମସ୍ତଙ୍କ ଆତ୍ମା, ତା ଆତ୍ମା ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ନିହାତି ଛୋଟ ଛୁଆଟା, କିଛି ରୋଗ ନଥିଲା। ତାପରେ ଏମିତି ହଠାତ୍ ଅକସ୍ମାତ ଗୋଟେ ଏମିତି ଗୋଟେ ଝଡ଼ ଟାଇପ୍ର ଆସିଗଲା। ଏ କଥା ଯିଏ ବି ଶୁଣିଛି, ତାଙ୍କ ଆଖିରେ ଲୁହ ଆସିଯାଉଛି। ତ ଏତେ ଆକ୍ଟିଭ୍ ଥିଲା, ଏତେ କଥା, ଏତେ ଭିଡ଼ିଓ ଆକ୍ଟିଂ କରୁଥିଲା, ଏତେ ଡକ୍ଟର ହେବ ବୋଲି ସ୍ୱପ୍ନ ଦେଖିଥିଲା। ଦେଖିଲା ବେଳକୁ ସେ ଡକ୍ଟର ସ୍ୱପ୍ନ ଡକ୍ଟର ମାନେ ମଳିନ ହେଇଗଲା। ଆଉ ଏତେ ଦୁଃଖଦ ଟାଇମ୍ଟା ଆସିଗଲା। ଯିଏ ବି ଶୁଣୁଛି, ତା ପରିଜନ, ତା ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ଲୁହ ହେଇ ଆସିଯାଉଛି ଆଜ୍ଞା। ତା ଉଦ୍ଦେଶ୍ୟରେ ଏଇ ଗୋଟେ ଆପଣଙ୍କର ଚେତନା ମା ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ତା ଦେହରେ ଗୋଟେ ଅନ୍ତବାସୀ ଯେଉଁମାନେ ସେଇଭଳି ସିପି ଚାଇଲ୍ଡ ଯେଉଁମାନେ ବହୁତ ବହୁତ ଦେଖିକି ଦୁଃଖ ଲାଗିବ ଆପଣ ଦେଖିବେ, ତାଙ୍କମାନଙ୍କ ପାଇଁ ତାଙ୍କ ସାଙ୍ଗରେ ମୁହୂର୍ତ୍ତ ଟିକେ ବିତେଇଲୁ, ଭଲ ଲାଗିଲା ଟିକେ। ଯାହା ହଉ, ଗୋଟେ ମନର ଭାବନାଟା ସେୟା, ଛୋଟ ପିଲାଟା ଥିଲା, ଛୋଟ ପିଲାଙ୍କ ପାଖରେ ରହିଗଲା, ଲୀନ ହେଇଗଲା ତା ଆତ୍ମାଟା। ଶ୍ରଦ୍ଧାଞ୍ଜଳି ଦେଲୁ, ଛୋଟ ପିଲାମାନେ ବସିକି ତାଙ୍କ ପ୍ରୀତି ଭୋଜନରେ ସାହାଯ୍ୟ କଲୁ, ତାଙ୍କ ସହିତ ମିଶିକି ଖାଇଲୁ, ଭଲ ଲାଗିଲା।
ମେସେଜ୍ ଏଇଆ ଦେବା ପାଇଁ ଚାହିଁବି ଯେ ଗୀତଟିକୁ ଯେତେବେଳେ ମୁଁ କରିଥିଲି, ଆଜି ମଧ୍ୟ ମୁଁ ସେଇ ଭାବ ବିହ୍ୱଳ ହେଇଯାଇଥିଲି, କାରଣ ବହୁତ କଷ୍ଟ ଲାଗିଥିଲା ସେଦିନ ଗୀତଟିକୁ ଯେତେବେଳେ ଆମେ ଟୋଟାଲି ତାର ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଆମେ ଯେତେବେଳେ ଲେଖିଥିଲୁ ଗୀତଟିକୁ, ସେଦିନ ରାତିର କଥା ମଧ୍ୟ ବହୁତ କଷ୍ଟ ଲାଗିଥିଲା। ଆଜି ତାର କର୍ମରେ ଏଠି ଆସିବା ପରେ ମେୟର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ସମସ୍ତଙ୍କର ଗୋଟିଏ କଥା ଯେ ଆଗାମୀ ଦିନରେ କେମିତି ଯେଉଁ ଅଙ୍ଗଦାନ ରହୁଛି, ଯେଉଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ତାଙ୍କ ପରିବାର କରିଛନ୍ତି, ସେଇଟା ଆଗକୁ କେମିତି ଜାରି ରହିବା ଦରକାର। ଆଉ ଶୁଭଜିତଙ୍କ କଥା ଯଦି କହିବି, ଆଜି ବି ଲାଗୁଛନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖିବା ପରେ, ମୁଁ ତ ତାଙ୍କୁ ରିଏଲରେ କେବେ ଦେଖିନାହିଁ, ତ ଆଜି ବି ମୋତେ ଲାଗୁଛି ସିଏ ଯେମିତି ସେଇ ତାଙ୍କ କୁନି କୁନି ଓଠରେ ସେଇ ଜଣେ ଡାକ୍ତର ହେବେ କହୁଛନ୍ତି, ଜଣେ ଗୋଟେ ରିଏଲ୍ ହିରୋ ହେବେ କହୁଛନ୍ତି, ତ ସେଇଟା ଲାଗୁଛି। ତେଣୁ ଏତିକି କହିବି, ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ଆଉ ଯେଉଁ ଗୀତଟି ମୁଁ କରିଥିଲି, ତ ସବୁ ସମୟରେ ମୁଁ କୁହେ, ଓଡ଼ିଶାବାସୀ ମଧ୍ୟ କହିଛି ଯେ ଯାହା ବି ଯେତେବେଳେ ଗୀତ ଆସୁଛି, ସମସ୍ତେ ଗୋଟେ ଗୋଟେ ଡାଇଲଗ୍କୁ ନେଇକି କରୁଛନ୍ତି, କିନ୍ତୁ ଏମିତି କିଛି କର୍ମ କରନ୍ତୁ ଯେଉଁଟା ଖୁସି ମିଳିବ। ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଏ ଗୀତ ଯେତେବେଳେ ମୁଁ ପ୍ରଡ୍ୟୁସର୍ ଭାବରେ କରିଥିଲି, ତ ମୁଁ ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ କଥା ହେଲି। ତାଙ୍କ ବାପା ମାଆ କହିଲେ ବହୁତ ଖୁସି ଲାଗୁଛି। ଆଉ ମହିଳା ଦିବସରେ ମଧ୍ୟ ମୁଁ ତାଙ୍କ ମାଆକୁ ଜଣେ ମହିଳା ଭାବରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲି। ସେ ଆସିକି ମଧ୍ୟ ପହଞ୍ଚିଥିଲେ। ତେଣୁ ଏ ଯେଉଁ କାର୍ଯ୍ୟ ରହିଛି ଆଗାମୀ ଦିନରେ, ତ ଏଇ ଯେଉଁ ଅଙ୍ଗଦାନକୁ ସେ ଯେଉଁ କହିଥିଲେ, ତାଙ୍କ ମାଆ ମଧ୍ୟ ସେ କହିଥିଲେ ମିଡ଼ିଆ ବନ୍ଧୁମାନଙ୍କୁ, ପ୍ରଚାର ପ୍ରସାର ହେବା ଦରକାର, ଆୱାରନେସ୍ ପ୍ରୋଗ୍ରାମ୍ ହେବା ଦରକାର, ସମସ୍ତେ ଅଙ୍ଗଦାନ କରିବା ଦରକାର। ଯେମିତି ସିଏ ଯଦି ଗୋଟେ ମା ହେଇ ଆଜି 8 ବର୍ଷର ପୁଅର 8ଟି ଅଙ୍ଗକୁ ଦାନ କରିପାରୁଛନ୍ତି, ତାହେଲେ ମୁଁ ମଧ୍ୟ ଭାବୁଛି ଆମ ମଣିଷ ଜୀବନର ଆଉ କିଛି ନାହିଁ। ଆମେ ବି ମଧ୍ୟ ଆଗାମୀ ଦିନରେ ଆଗେଇ ଯିବା ଦରକାର। ଆମ ଜୀବନ ତ ଚାଲିଯାଉଛି, ଆମ ଅଙ୍ଗ ରଖି ଆଉ କ'ଣ ମିଳିବ? କିଛି ନାହିଁ। ତାକୁ ହୁଏତ ଆମେ ସେ ପାଉଁଶ ହେଇଯାଉଛି, ନହେଲେ ମାଟି ତଳେ ମିଶି ଯାଉଛି, କିନ୍ତୁ ଆମ ଅଙ୍ଗକୁ ଦାନ କରିଦେବା ଦରକାର। ମୁଁ ବି ମଧ୍ୟ ଆଜି ଏଭଳି ଦିନରେ ମଧ୍ୟ ମୁଁ ମୋ ମନ ଭିତରକୁ ନେଇଛି, ମୁଁ ବି ମଧ୍ୟ ଆଗାମୀ ଦିନରେ ଅଙ୍ଗଦାନ କରିବି, କାରଣ ସମଗ୍ର ଓଡ଼ିଶାରେ ବହୁତ କିଛି ରହିଛନ୍ତି ଯେଉଁ ରୋଗୀମାନଙ୍କ ପାଇଁ କିଛି ଅଙ୍ଗର ଆବଶ୍ୟକ ପଡ଼ୁଛି। ତେଣୁ ଏମିତି କାର୍ଯ୍ୟ କରିବା ଦରକାର। ଆଉ ସୁବ୍ରଜିତ ମନେ ଆଜି ନୁହେଁ, ସବୁଦିନ ପାଇଁ ମନେ ରହିବେ।
ଶ୍ରଦ୍ଧାଞ୍ଜଳିରେ ଏତିକି କହିବି ଯେ ସଂସାରରେ ସମସ୍ତେ କିଛି ନା କିଛି ବଞ୍ଚିକିରି ବହୁତ କିଛି ତ୍ୟାଗ କରିଥାନ୍ତି, କିନ୍ତୁ ସେ ଗୋଟେ କଥା ଠିକ୍ରେ କହିପାରୁନଥିବା ଗୋଟେ କୁନି ଛୁଆ, ତାର ଦରୋଟି କଥା ବି ସେ ଛାଡ଼ିନି, ତାର ସମ୍ପୂର୍ଣ୍ଣ ଭାବରେ ଭାଷା ବି ସେ ଶିଖିନି, କିନ୍ତୁ ତା ଭିତରେ ଏତେ ବଡ଼ ତ୍ୟାଗ, ଆଜି ସେ ଚାଲିଯାଇଛି ଆମ ସମସ୍ତଙ୍କୁ ଛାଡ଼ି। ତେଣୁ ଆଜି ତା ପାଇଁ, ତା ଶ୍ରଦ୍ଧାଞ୍ଜଳିରେ ମୁଁ ତା ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି। ଭାବୁଛି ମୋର ସଙ୍ଗୀତ ଜୀବନରେ ମୁଁ ଯେତିକି ଗୀତ ଗାଇଛି, ଆଜି ତା ପାଇଁ ଗୀତ ଗାଇକି ମୁଁ ଆଜି ନିଜକୁ, ମୋତେ ସମାଜ କ'ଣ କହିବ ମୁଁ ଜାଣିନି, ମୋତେ କେତେ ଲୋକ ପ୍ରଶଂସା କରିବେ ମୁଁ ଜାଣିନି, କିନ୍ତୁ ମୁଁ ତା ପାଇଁ ଗୀତ ଗାଇକି ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଇଏ ସମସ୍ତ ଶ୍ରେୟ ଦେବି ବାବୁ ସାହୁଙ୍କୁ, ଯିଏକି ଏ ଗୀତ ପାଇଁ ମୋତେ ସେ ଚୟନ କରିଛନ୍ତି, ଏବଂ ମ୍ୟୁଜିକ୍ ଡାଇରେକ୍ଟର ଆମର ଆଜିକାଲିର ବର୍ତ୍ତମାନ ଅପକମିଂ ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀ ଚିତ୍ତରଞ୍ଜନ ଓଝା, ଯିଏ ଏ ଗୀତକୁ ଲେଖିଛନ୍ତି।
ଆଉ ସଙ୍ଗୀତ ଦେଇଛନ୍ତି। ସେ ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର, ଆଉ ତାଙ୍କ କମ୍ପୋଜିସନରେ ଏତେ ଦରଦ ଆଉ ଲେଖାରେ ଏତେ ଦରଦ, ତ ମୁଁ ନିଜେ ଗାଇକି ମଧ୍ୟ ବି କେଉଁଠି ଭାବପ୍ରବଣ ହେଇଯାଇଥିଲି। ତେଣୁ ଏତିକି ତା ବାପା ମାଆଙ୍କୁ ଆଉ ଆଜି ସମସ୍ତ ଆମର ଜନସାଧାରଣଙ୍କୁ ଏତିକି କହିବି ଯେ ସିଏ ଆଜି ଚାଲିଯାଇଛି ସତ, କିନ୍ତୁ ସେ ଆଜି ଯାହା କରିଛି ତାର ଅଙ୍ଗଦାନ ଦେଇ, ସେ ଆଜି ଗୋଟେ ବହୁତ ବଡ଼ ତ୍ୟାଗ ଦେଇଛି ଆଉ ବହୁତ ବଡ଼ କାମ କରିଛି। ଆଉ ଯାହା ଯାହାଙ୍କୁ ସେ ତା ଅଙ୍ଗ ଦେଇକି ଯାଇଛି, ସମସ୍ତେ ଅନୁଭବ କରିବା କଥା ଯେ ଆଜି ବି ମଧ୍ୟ ତାର ରୂପ ନାହିଁ, କିନ୍ତୁ ଆଜି ସେ ସମସ୍ତଙ୍କ ପାଖରେ ଜୀବିତ।